ମୋ ସାଙ୍ଗରେ।
ମା, ମୋ ହାତ ଛାଡ଼।
ତତେ ଲାଜ ଲାଗୁନି ରାଜ?
ମା, ହଠାତ୍ ତମର କ'ଣ ହେଲା? ମୁଁ କିଛି ବୁଝିପାରୁନି, ତମେ ହଠାତ୍ ଏମିତି ରାଗୁଛ କାହିଁକି?
ହଁ ରାଜ, ମୁଁ ହିଁ ଖରାପ, ମୁଁ ରାଗୁଛି। ତୁ ମୋର ଭଲ ପୁଅ, କିଛି ବୁଝିପାରୁନୁ, କିଛି ଜାଣିପାରୁନୁ। ମିଠା ମିଠା କଥା କହି ମାକୁ କେମିତି ଧୋକା ଦିଆଯାଏ ସେ କଥା ତତେ ଜଣା ଅଛି।
କ'ଣ ହେଇଛି ଆରତି? ଏତେ ରାତିରେ ଏତେ ପାଟିତୁଣ୍ଡ କାହିଁ କରୁଛ?
ସେ କଥା ମତେ ନ ପଚାରି ତମେ ତମ ପୁଅକୁ ପଚାର, ସେ କଣ କରିଛି।
ମା, କ'ଣ କରିଛି ମୁଁ? ମୁଁ ତମ କଥା କିଛି ବୁଝିପାରୁନି। ଦେଖ, ଯାହା କହିବା କଥା ଭଲରେ ବୁଝେଇ କୁହ।
ରାଜ, ତତେ କହିବାକୁ ହୁଏତ କଷ୍ଟ ହଉଛି, ସେଇଥିପାଇଁ ମୁଁ କହିଦଉଛି। ନାଇଁ ନାଇଁ, କହିବି କାହିଁକି? ତୁ ଯୋଉ ରାସଲୀଳା କରିକି ଆସିଛୁ ସେଇଟା ମୁଁ ସମସ୍ତଙ୍କୁ ଦେଖେଇ ଦଉଛି। ଦେଖ, ସମସ୍ତେ ଭଲ ଭାବରେ ଦେଖ, ତମେ ଦି ଜଣ ବି ଦେଖ। ତମ ଦି ଜଣଙ୍କର ଏ ରାସଲୀଳା ଫଟୋକୁ ମୋର ମୋ ସାଙ୍ଗ ପଠେଇଛି।
ସୁଲେଖା, ତୁ ଟିକେ ଚୁପ୍ କରିବୁ କି?
ସୁଲେଖାର ମୁହଁ ବନ୍ଦ କରି କିଛି ଲାଭ ନାହିଁ ଅପା। ମୋ ପୁଅ ମତେ ଧୋକା ଦେଇଛି, ଏଇଟା ହିଁ ସତ।
ବଡ଼ ମା, ଆକ୍ଚୁଆଲି ମୋର କିଛି କାମ ପାଇଁ ମୁଁ ସେ ଦି ଜଣଙ୍କୁ ବାହାରକୁ ପଠେଇଥିଲି। ତ ଆପଣଙ୍କୁ ଯାହା ବି ଗାଳି କରିବାର ଅଛି ଆପଣ ମୋତେ କରନ୍ତୁ, କାରଣ ସବୁ ଭୁଲ ମୋର।
ତୁ ଚୁପ୍ ରହ, ମିଛ କହନି ମତେ। ସତ କଣ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମମାନେ ସମସ୍ତେ ମିଳିମିଶି ମତେ ଧୋକା ଦଉଛ, ସମସ୍ତେ ଏକାଠି ହେଇଯାଇଛ ତମେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।